ହ୍ୟାଲୋ ସାଙ୍ଗମାନେ, welcome to my channel Odia Mummy in Abu Dhabi. ଆଜି ନେହାକୁ ନେଇକି ଆମେ ଆସିଯାଇଛୁ ଭୁବନେଶ୍ୱର ଫେଷ୍ଟ। ଦେଖୁଛନ୍ତି ଭୁବନେଶ୍ୱର କେତେ ସୁନ୍ଦର ଦିଶୁଛି। ମୋତେ ବହୁତ ମଜା ଆସୁଛି ଆଉ ନେହାକୁ ବି। ଦେଖନ୍ତୁ କେମିତି ଭୁବନେଶ୍ୱରରେ କଳା ଆଉ ସଂସ୍କୃତିର କେତେ ସୁନ୍ଦର ଭାବରେ ସେମାନେ ଚିତ୍ରଣ କରିଛନ୍ତି। ଆଉ ଏଇଠି ଭୁବନେଶ୍ୱର ସେ ଯେଉଁ ରାମ ମନ୍ଦିର ରୋଡ଼ ଏତେ ସୁନ୍ଦର ଦିଶୁଛି, କ'ଣ ଆଉ କହିବି, ମନ ପୁରା ପୁରି ଉଠିଲା ମୋର। ମୋତେ ଏଇଟା ଆଉ ଥରେ ଚାନ୍ସ ମିଳିଲା ଦେଖିବାକୁ। ଲାଷ୍ଟ ଟାଇମ୍ ହକିରେ ଦେଖିଥିଲି। ଏଇଠି ନେହା ଆସି ପହଞ୍ଚି ଯାଇଛି ଫେଷ୍ଟରେ ଆଉ ଦେଖନ୍ତୁ କେମିତି ମଜା କରୁଛି। ଏବେ ଆମେ ଯିବା ଫେଷ୍ଟ ଭିତରକୁ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି ଫେଷ୍ଟର ଡେକୋରେସନ୍, ବହୁତ ହି ସୁନ୍ଦର ହେଇଛି। ଏଠି ନେହା କାନ୍ଦିଲା, ମୋତେ ବାପା କାଖ କର, ଆଉ ବାପା ତାକୁ କାଖ କରିକି ଆଗକୁ ଚାଲିଲେ। ଏବେ ଚାଲନ୍ତୁ ଦେଖିବା ଏଠି ଫେଷ୍ଟରେ କେତେ ସାରା କଣ୍ଟ୍ରିର ଷ୍ଟଲ୍ ପଡ଼ିଛି। ବଟ୍ ଆମେ ଭାବିଥିଲୁ ସେଇ କଣ୍ଟ୍ରିର ଲୋକମାନଙ୍କର ଷ୍ଟଲ୍ ପଡ଼ିଥିବ, କିନ୍ତୁ ନାହିଁ, ଆମ ଓଡ଼ିଶାର ପ୍ରିପାରେସନ୍ ଖାଦ୍ୟ ହିଁ ପଡ଼ିଛି। ଯେଉଁଠି ଆମ ଓଡ଼ିଆ ପ୍ରିପାରେସନ୍ ଏତେ ନିଆରା, ତାକୁ ତ କିଏ ବି ହେଲେ ମିସ୍ କରିପାରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଓଡ଼ିଶାର ଲୋକମାନେ ସବୁ ବାହାର ଖେଳାଳିମାନଙ୍କ ଲାଗି କେତେ ସୁନ୍ଦର ସେ ସବୁ ଜିନିଷ ପ୍ରିପେୟାର କରିଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଆମେ କୌଣସି ପ୍ରକାର ହକି ପ୍ଲେୟାରଙ୍କୁ ଦେଖିବାକୁ ପାଇଲୁନି। ବୋଧହୁଏ ଖେଳ ଚାଲିଥିଲା ସେଥିପାଇଁ। ଠିକ୍ ଅଛି, ବଟ୍ ଆମ ଓଡ଼ିଶାର ଲୋକମାନେ ପୁରା ମନ ଭରିକି ୟାକୁ ଏନ୍ଜୟ କରୁଛନ୍ତି, କାହିଁକି ନା ଲୋକମାନେ ବି ବୋର୍ ହେଇଯାଉଛନ୍ତି ନା। ଏବେ 2 ବର୍ଷ 3 ବର୍ଷ ହେଲାଣି କରୋନା ଲାଗି ସମସ୍ତେ ଘରେ ହାଟରେ ସବୁଠୁ ଫେମସ୍ ହେଲା ଚକୁଳି ସାଙ୍ଗରେ ମଟନ୍। କିନ୍ତୁ ଆମେ ଯେହେତୁ ଇଭିନିଂରେ ଯାଇଥିଲୁ, ସେଇଟା ଖାଇପାରିଲୁନି। ଆମେ ଖାଲି ଜଷ୍ଟ ଚା ପିଇଲୁ, ଟିକେ ବୁଲିଲୁ, ପୁଣି ଆମେ ବାହାରି ଆସିଲୁ।
Seeing eyes of mine, what do you feel beside? I don't know where we
ଚାଲନ୍ତୁ ଦେଖିବା ଓଡ଼ିଶୀ ଡ୍ୟାନ୍ସ। କେତେ ସୁନ୍ଦର ଓଡ଼ିଶାର କଲଚରାଲ ପ୍ରୋଗ୍ରାମ। ଓଡ଼ିଶାର ଓଡ଼ିଶୀ, ଓଡ଼ିଶାର କଳାକୃତି ଆଉ ଓଡ଼ିଶାର ପାଣିପାଗ, ଓଡ଼ିଶାର ଖାଇବା ସବୁଠୁ ନିଆରା। ଏତେ ସୁନ୍ଦର ଲାଗିଲା, ବହୁତ ହି ମିସ୍ କରିବୁ ଆମେ ଆବୁଧାବି ଗଲା ପରେ। କ'ଣ କରିବା, ଆମ ଓଡ଼ିଶା ଏତେ ସୁନ୍ଦର, ଯେତେ ଦେଖୁଥିଲେ ବି ନୂଆ ଲାଗେ, ନାଇଁ ସାଙ୍ଗମାନେ?
ଜୟ ଭଗବତୀ।
ତାହେଲେ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।